5T ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ରାଉରକେଲା ବାଲୁଘାଟ ବସ୍ତିରେ ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ରାଉରକେଲା ସହରର ବିଭିନ୍ନ ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବା ବେଳେ ବସ୍ତିକୁ ବିଜୁ ଆଦର୍ଶ କଲୋନୀ ନାମରେ ନାମିତ କରାଯାଉଛି। ଏହି ଅବସରରେ ବାଲୁଘାଟ ବସ୍ତିକୁ ଆଜି ବାଲୁଘାଟ ବିଜୁ ଆଦର୍ଶ କଲୋନୀରେ ନାମିତ କରାଯାଇଛି। ବସ୍ତି ବାସିନ୍ଦା ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ 5T ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ରାଉରକେଲା ବାଲୁଘାଟ ବସ୍ତିରେ ଅନୁଷ୍ଠିତ ହେଉଛି। 5T ଅନ୍ତର୍ଗତ ରାଉରକେଲା ସହରର ବିଭିନ୍ନ ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ବସ୍ତିକୁ ବିଜୁ ଆଦର୍ଶ କଲୋନୀ ନାମରେ ନାମିତ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ ରଞ୍ଜନ, ବାଲୁଘାଟ ବସ୍ତିକୁ ବାଲୁଘାଟ ବିଜୁ ଆଦର୍ଶ କଲୋନୀରେ ଆଜି ନାମିତ କରାଯାଇଛି ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ କେମିତି ଦେଖୁଛନ୍ତି ସେଇ ଉତ୍ସାହ ବା ଖୁସି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ରାଉରକେଲା ସହରରେ ବର୍ତ୍ତମାନ 82ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀ କରାଯିବ। ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। 5T ଅନ୍ତର୍ଗତ ଏହି ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ବସ୍ତିର ରୂପାନ୍ତରଣ କରାଯାଉଛି। ରାସ୍ତା କଥା, ପାନୀୟ ଜଳ କଥା କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ବସ୍ତିର ସୌନ୍ଦର୍ଯ୍ୟକରଣ, ପାର୍କ, କମ୍ୟୁନିଟି ସେଣ୍ଟର। ତେଣୁ ନିଶ୍ଚିତ ଭାବରେ ବସ୍ତିର ସୌନ୍ଦର୍ଯ୍ୟକରଣ, ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି ରାଉରକେଲା ସହରରେ। ରାଉରକେଲା ସହରର ବାଲୁଘାଟ ବସ୍ତିରେ ରୂପାନ୍ତରଣ କାର୍ଯ୍ୟ କରାଯାଇଛି। 5T ଅନ୍ତର୍ଗତ ବସ୍ତିର ଉନ୍ନତିକରଣ କରାଯାଇଛି ଏବଂ ଆଜି ବସ୍ତିକୁ ବିଜୁ ଆଦର୍ଶ କଲୋନୀ ବାଲୁଘାଟ ବୋଲି କରାଯାଇଛି। ଏବଂ ଏଥିରେ ଏନେଇ ମଧ୍ୟ ରାଉରକେଲା ମହାନଗର ନିଗମର ପକ୍ଷରୁ ଏବଂ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଗୋଟେ ରାଜିନାମା ମଧ୍ୟ ସ୍ୱାକ୍ଷର ହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା, ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ଦେଇଛନ୍ତି ବସ୍ତି ବାସିନ୍ଦାଙ୍କୁ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସିଧାସଳଖ ବିଧାୟକଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ବିଜୁ ଆଦର୍ଶ କଲୋନୀ କରାଯାଉଛି, ଆଜି ବାଲୁଘାଟ ବସ୍ତିକୁ ବି କରାଯାଇଛି, କ'ଣ କହିବେ?
ଦିନେ ଯେଉଁ କଥା ଆମେ ସ୍ୱପ୍ନରେ ଭାବିନଥିଲୁ, ଆଜି ସେ ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଜୀବନ ଆଉ ଜୀବିକା। ବସ୍ତି ବାସିନ୍ଦାମାନେ ଯେତେବେଳେ ପ୍ରତ୍ୟେକ ସମୟରେ ଗୋଟେ ଭୟ ରହୁଥିଲା ଯେ ଆମ ବସ୍ତି ଉଠିଯିବ, ଆମ ବସ୍ତି ଭାଙ୍ଗିଯିବ, ତେଣୁ ଆଜି 5T ଆଉ ଜାଗା ମିଶନର ସଂଯୋଗୀକରଣ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମର ସବୁଚାହିଁ ବଡ଼ ଜିନିଷ ହେଲା ବସ୍ତି ବାସିନ୍ଦାମାନେ ତାଙ୍କର ନିଜର କମିଟି ତିଆରି କରିଛନ୍ତି ଏବଂ ବିଶେଷ କରି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ମହିଳା ସଶକ୍ତିକରଣ। ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଯଦି ଗୋଟେ ମହିଳା ସଶକ୍ତ ହେବ ତାହେଲେ ପରିବାର ଆଗକୁ ଯିବ। ତେଣୁ ସେଇ ମହିଳାମାନେ ଆଜି ନେତୃତ୍ୱ ନେଉଛନ୍ତି। ତାଙ୍କ ପଡ଼ାର ତାଙ୍କର ପରିବର୍ତ୍ତନ କରିବା ପାଇଁ ଯାହା ଆବଶ୍ୟକ ରହିବ ଆଜି ଏମ୍ୟୁ ସ୍ୱାକ୍ଷରିତ ହେଇଛି। ଆଗାମୀ ଦିନରେ ଇଏ ବସ୍ତିର ବିକାଶ ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଦିନେ ଆମେ ଏଇ ଯେଉଁ ବସ୍ତିରେ ଠିଆ ହେଇଛୁ, ନା ଏଠି ପିଇବା ପାଇଁ ପାଣି ଥିଲା, ନା ପିଇବା ପାଇଁ ଯିବା ପାଇଁ ରାସ୍ତା ଥିଲା। ପ୍ରାଥମିକ ବିଦ୍ୟାଳୟର ଅବସ୍ଥା କ'ଣ ଥିଲା, ଅଙ୍ଗନବାଡ଼ିର ଅବସ୍ଥା କ'ଣ ଥିଲା, ସାମଗ୍ରିକ ବିକାଶ। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ଯେଉଁ ଉତ୍ସାହର ସହକାରେ ବାଲୁଘାଟ ଅଞ୍ଚଳର ହଜାର ହଜାର ମହିଳା ଏବଂ ଯୁବକ ସମସ୍ତେ ଆଜି ନିଜର କାମ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିଛନ୍ତି। ଗୋଟିଏ କଥା, ମୋ ବସ୍ତିରେ ରହୁଥିବା ଲୋକ ସହରବାସୀଙ୍କ ଭିତରେ ଯାହା ସୁବିଧା ପାଉଛନ୍ତି ବସ୍ତି ବାସିନ୍ଦା ସେଇ ସୁବିଧା ପାଇବେ, ଆଉ କେହି ୟାକୁ ବସ୍ତି କହିବେ ନାହିଁ। ଏହା ହେବ ବିଜୁ ଆଦର୍ଶ କଲୋନୀ। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଆଉ ବସ୍ତି ରହିବନି, ଆଜିଠୁ ହେଲା ବାଲୁଘାଟ ବିଜୁ ଆଦର୍ଶ କଲୋନୀ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ଦେଇଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ?
ନିହାତି ଭାବରେ ପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୁଁ ଏଇ ବସ୍ତିରେ ଦ୍ୱିତୀୟ କ୍ଲାସ୍ରୁ ରହୁଥିଲୁ। ଆଗରୁ ଯେତେବେଳେ ଆମେ କହୁ ଯେ ଆମେ ବସ୍ତିରୁ ଆସିଛୁ, ହୁଏତ କିଛି ଲୋକ ଘୃଣା ଭାବ ବି ପ୍ରକାଶ କରୁଥିଲେ, ଆରେ ବସ୍ତିରୁ ଆସିଛି। କିନ୍ତୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଜି ଆମ ଛୁଆମାନେ ହୁଏତ ବସ୍ତିରେ ରହୁଛୁ ବୋଲି କହିବେନି କି କେଉଁଠି ମଧ୍ୟ ଆଉ ସେମାନେ ଅସମ୍ମାନ ବି ପାଇବେ ନାହିଁ। ଆଉ ଗୋଟେ ଜିନିଷ ହେଲା, ଆଜି ଯେଉଁ ଆମର ଆଗରୁ ଆମେ କ'ଣ କରୁଥିଲୁ, ଛୁଆମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବା ପାଇଁ ବି ଯେଉଁ ପ୍ରକାର ଆମେ ମନା କରୁଥିଲୁ କି ସ୍କୁଲ ଇଏ ନାହିଁ, ଆଜିର ଡେଟ୍ରେ ସ୍କୁଲର ଯେଉଁ ଉନ୍ନତିକରଣ ହେଉଛି ତାହା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ମଧ୍ୟ କମ୍ ନୁହେଁ। ସେଥିଲାଗି ସମସ୍ତେ ଅଭିଭାବକମାନେ ବି ଚାହୁଁଛନ୍ତି ସ୍କୁଲର ସୌନ୍ଦର୍ଯ୍ୟକରଣ ହେଇଛି, ଛୁଆଙ୍କୁ ଛାଡ଼ୁଛନ୍ତି। ଆଉ ଗୋଟେ ଜିନିଷ, ଘରେ ଘରେ ପାନୀୟ ଜଳ ଆଉ ଆମର ଇଲେକ୍ଟ୍ରିକ୍ ସବୁ ସୁବିଧା ଆମେ ପାଇପାରୁଛୁ। ତ ଯାହା ବି ହେଲା ଆମେ ବସ୍ତି ଏରିଆରୁ ଆଜି ମାନେ ଆମର କଲୋନୀ ହେଲା, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ବିଧାୟକ ଏବଂ ଆମର RMC ଏବଂ ଆମର ମାନ୍ୟବର ବିଧାୟକ ଶାରଦା ଭାଇଙ୍କୁ।
କ'ଣ କହିବେ?
ହଁ, ମୁଁ କହିବାକୁ ଚାହିଁବି, ପ୍ରଥମେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ବିଧାୟକ ସାର୍ଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ଏତିକି କହିବି ଯେ ଏଇ ଯେଉଁ କରୋନା ସମୟର ବହୁତ ଆର୍ଥିକ ସ୍ଥିତି ସମସ୍ତଙ୍କର ବହୁତ ଖରାପ ଥିଲା, ଯେଉଁ ସମୟରେ ଆମର ମାନ୍ୟବର।
ନିଶ୍ଚିତ ଭାବରେ ଆଜି ବସ୍ତି ଯେଉଁ ଥିଲା ବାଲୁଘାଟ ବସ୍ତି, ତାର ନାମ ପରିବର୍ତ୍ତନ ହେଇଛି ବାଲୁଘାଟ ବିଜୁ ଆଦର୍ଶ କଲୋନୀ। ତେଣୁ ବସ୍ତି ବାସିନ୍ଦା ଆଜି ଖୁସି ପ୍ରକାଶ କରୁଛନ୍ତି, ଯେହେତୁ ସହର ହିସାବରେ ସେମାନେ।
ଓକେ, ବସ୍ତି ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।